ବର୍ତ୍ତମାନ ପରିପ୍ରେକ୍ଷୀରେ କ୍ରିଟିକାଲ କେୟାର ୟୁନିଟ୍ ବା କ୍ରିଟିକାଲ କେୟାର ମେଡ଼ିସିନ ଡିପାର୍ଟମେଣ୍ଟ ଧୀରେ ଧୀରେ ବହୁତ ଇଭଲ୍ୟୁସନକୁ ଗଲାଣି। ଆର୍ଟିଫିସିଆଲ ଲାଇଫ୍ ସିଷ୍ଟମର ବିଶେଷ ଭାବରେ ବହୁତ ଗୁଡ଼ିଏ ଡିସ୍କଭରି ହେଲାଣି, ବହୁତ ଗୁଡ଼ିଏ ଡିଭାଇସ୍, ବିଭିନ୍ନ ପ୍ରକାର ମନିଟରିଂ ସିଷ୍ଟମ ସବୁ ଡେଭଲପ୍ ହେଲାଣି। ଆଇସିୟୁର ଇନଫ୍ରାଷ୍ଟ୍ରକ୍ଚର ଧୀରେ ଧୀରେ ବଢ଼ିଲାଣି। ଆଗରୁ ଯେମିତି ପରିସ୍ଥିତି ଥିଲା, ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ। ମୋର ଯେତିକି ନିଜସ୍ୱ ଅନୁଭୂତି, ତା ଦେହରୁ ମୁଁ ଅନୁଭବ କରେ, କିଛିଟା ଇରିଭର୍ସିବଲ୍, ମାନେ ଯେଉଁଥିରୁ ଆମେ ପୂର୍ବ ଅବସ୍ଥାକୁ ଫେରି ଆସି ପାରିବା ନାହିଁ, ସେଇଭଳିଆ କିଛି ଡିଜିଜ୍ ଛାଡ଼ିଦେଲେ ବହୁତ କେସ୍ରେ ପେସେଣ୍ଟ ମାନେ ରିକଭର କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ବିଶେଷ ଭାବରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆଇସିୟୁର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା କ୍ରିଟିକାଲ କେୟାର ମେଡ଼ିସିନର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ବିଶେଷ ଭାବରେ ପ୍ରୟାସ କରାଯାଉଛି। ଏହା ନିଶ୍ଚିତ ଭାବରେ ସତ୍ୟ। ଯଦି ଆପଣ ଗୋଟେ ତୁଳନାତ୍ମକ ଦିଗ ମୁଁ କହୁଛି, କମ୍ପାରିଜନ୍ ଆପଣ ଦେଖନ୍ତୁ, ଗୋଟେ ଜେନେରାଲ ୱାର୍ଡ଼ ବା ଗୋଟେ ସାଧାରଣ ୱାର୍ଡ଼ରେ ଗୋଟେ ରୋଗୀ ଚିକିତ୍ସା ହେଉଛି, ତାକୁ ଥରେ ସିଷ୍ଟର ଆସିଲେ ପ୍ରତି 4 ଘଣ୍ଟାରେ କି 6 ଘଣ୍ଟାରେ ଥରେ ତାର ଭାଇଟାଲ୍ସ, ଯେମିତିକି ମୁଁ କହିଲି ହାର୍ଟ ରେଟ୍, ବ୍ଲଡ଼ ପ୍ରେସର ଏସବୁ ମନିଟର କରୁଛନ୍ତି କିମ୍ବା ତାର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ମନିଟର କରୁଛନ୍ତି। ପେସେଣ୍ଟ ତାର ଇଚ୍ଛା ହେଲେ ତାର ଯେତେବେଳେ ପରିସ୍ରା କଲା, ପେସେଣ୍ଟ ତାର ଇଚ୍ଛା ହେଲେ ତାକୁ ଭୋକ ଲାଗିଲା, ତାକୁ ଖାଇବା ପାଇଁ ଦେଲା। ତେଣୁ ଏସବୁ କଣ୍ଟିନ୍ୟୁଅସ୍ ମନିଟରିଂର ଆବଶ୍ୟକତା ହୁଏ ନାହିଁ। କିନ୍ତୁ ଯେତେବେଳେ ଗୋଟେ ପେସେଣ୍ଟ ଆଇସିୟୁରେ ରହୁଛି, ତାକୁ କଣ୍ଟିନ୍ୟୁଅସ୍ ମନିଟରିଂ କରାହେଉଛି। ତେଣୁ ପ୍ରଥମ ଜିନିଷ ହେଉଛି ଡିଭାଇସେସ୍, ଯେଉଁ ଇକ୍ୱିପମେଣ୍ଟସ୍ ଲାଗୁଛି ମନିଟର କରିବା ପାଇଁ, ଯେଉଁ ସବୁ ମେସିନ୍ ଲାଗୁଛି, ବିଭିନ୍ନ ପ୍ରକାର ମେସିନ୍। ଗୋଟେ ହେଲା ମନିଟର, ଗୋଟେ ହେଲା ଆପଣଙ୍କର ଅକ୍ସିଜେନ୍ ବଢ଼ାଇବା ପାଇଁ ଅକ୍ସିଜେନ୍ ବି ଦିଆହେଉଛି। 3 ନମ୍ବର ହେଉଛି ଭେଣ୍ଟିଲେଟର ଲାଗୁଛି, ଏଇଟା ନିଶ୍ଚିତ ଭାବରେ କଷ୍ଟଲି ଟ୍ରିଟମେଣ୍ଟ। ତାପରେ 4 ନମ୍ବର ହେଉଛି ବିଭିନ୍ନ ପ୍ରକାର ମେଡ଼ିସିନ ଚାଲେ ବ୍ଲଡ଼ ପ୍ରେସର ବଢ଼ାଇବା ପାଇଁ, ବ୍ଲଡ଼ ପ୍ରେସର କମାଇବା ପାଇଁ, ହାର୍ଟ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ। 5 ନମ୍ବର ହେଲା ଯେଉଁ ପେସେଣ୍ଟମାନଙ୍କର କିଡ଼ନୀ ଖରାପ ହେଇଯାଏ, ଭେଣ୍ଟିଲେଟର ଥାନ୍ତି, ତାଙ୍କୁ ଡାୟାଲିସିସ୍ ଦରକାର ପଡ଼େ, ସେଟା ଆହୁରି ବ୍ୟୟବହୁଳ। ଏମିତି ବିଶେଷ କରି ମନିଟରିଂ ସିଷ୍ଟମ୍ ଆଉ ଯେଉଁ ଇକ୍ୱିପମେଣ୍ଟସ୍ ଲାଗେ, ଆଉ ତାଠୁ ସବୁଠୁ ବଡ଼ ଜିନିଷ ହେଉଛି ଷ୍ଟାଫ୍। ମାନେ ଦେଖନ୍ତୁ, ଯେମିତି ଆପଣ ୱାର୍ଡ଼ରେ ଗୋଟେ ଆପଣ 6ଟା କି 10ଟା ପେସେଣ୍ଟ ଦେବେ, ଜଣେ ସିଷ୍ଟର ଥିବେ ବା ଜଣେ ଷ୍ଟାଫ୍ ନର୍ସ ଥିବେ, ସେ ତାକୁ ଦେଖିପାରିବେ। ଜଣେ ଡାକ୍ତର ରହିଲେ ସେ 30ଟା କି 40ଟା ପେସେଣ୍ଟ ଦେଖିପାରିବେ। କିନ୍ତୁ ଆଇସିୟୁରେ ଏଟା ସମ୍ଭବ ହୁଏ ନାହିଁ, ଯେହେତୁ କଣ୍ଟିନ୍ୟୁଅସଲି ମନିଟରିଂ କରାଯାଏ ପ୍ରତି ମିନିଟ୍ରେ, ପ୍ରତି କ୍ଷଣରେ, ପ୍ରତି ସେକେଣ୍ଡରେ। ତେଣୁକରି ଦରକାର ଷ୍ଟାଫିଂ ଅଧିକା ଦରକାର ହୁଏ। ମାନେ ଯେମିତିକି କୁହାଯାଏ 1:1 ରେସିଓ, ମାନେ 1:1 ଅନୁପାତ, ମାନେ ଗୋଟିଏ ପେସେଣ୍ଟ ପାଇଁ ଜଣେ ସିଷ୍ଟର ବା ଜଣେ ଷ୍ଟାଫ୍ ନର୍ସ। କିନ୍ତୁ ଏଇଟା ସମ୍ଭବ ହୁଏ ନାହିଁ। ବେଳେବେଳେ କ'ଣ ହୁଏ, ଦୁଇ ଜଣଙ୍କୁ ଜଣେ ସିଷ୍ଟର ଦେଖନ୍ତି। ଏଇ ଯେଉଁ ଷ୍ଟାଫ୍ ମାନଙ୍କୁ ଅଧିକ ରଖାଯାଏ, ତାହା ବି ଅଧିକ ଖର୍ଚ୍ଚ ସାପେକ୍ଷ ହୁଏ। ତେଣୁ ଏଇସବୁ ଦୃଷ୍ଟିକୋଣକୁ ରଖିଲେ ନିଶ୍ଚିତ ଭାବରେ ଏଇଟା ବ୍ୟୟବହୁଳ। କୌଣସି ଡାକ୍ତର ବା କୌଣସି ଚିକିତ୍ସାକର୍ମୀ କେବେ ବି ଚାହାନ୍ତିନି କୌଣସି ମୃତ ବ୍ୟକ୍ତିକୁ ଜୀବିତ କରିବା ପାଇଁ, କାରଣ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଆମେ କେବେ ବି ଯାଇପାରିବାନି। କିନ୍ତୁ ତାର କେତେଟା ସିଚୁଏସନ୍ ଥାଏ ବା ପରିସ୍ଥିତି ଥାଏ। ଯେମିତି ଦେଖନ୍ତୁ, ବହୁତ ସ୍ଥାନରେ ମୁଁ ଦେଖିଛି ସମ୍ପର୍କୀୟ, ରୋଗୀମାନଙ୍କ ସମ୍ପର୍କୀୟ ସେମାନେ କେବେ ବି ଆକ୍ସେପ୍ଟ କରନ୍ତିନି, ଗ୍ରହଣ କରନ୍ତିନି ଯେ ତାଙ୍କର ପେସେଣ୍ଟ ବଞ୍ଚିନି ବୋଲି ବା ସେ ମୃତ ବୋଲି। ସେଇ କେସ୍ରେ ସେମାନଙ୍କୁ ବୁଝିବା ପାଇଁ ବା ତାଙ୍କୁ କନଭିନ୍ସ କରିବା ପାଇଁ ଆମକୁ କିଛି ସମୟ ଲାଗେ। ସେଇ ସବୁ କେସ୍ରେ ଆମେ ଆର୍ଟିଫିସିଆଲ ଲାଇଫ୍ ସିଷ୍ଟମ୍, ଯେମିତିକି ଭେଣ୍ଟିଲେଟର, ବ୍ଲଡ଼ ପ୍ରେସର ବଢ଼ାଇବା ପାଇଁ ମେଡ଼ିସିନ ଚାଲିଥାଏ, କୌଣସି ହାର୍ଟର ସପୋର୍ଟ ଚାଲିଥାଏ, ହାର୍ଟ ରେଟ୍ ବଢ଼ାଇବା ପାଇଁ ମେଡ଼ିସିନ ଲାଗିଥାଏ, ଏସବୁ ଜିନିଷକୁ ଆମେ କାଢ଼ି ନେଇ ପାରୁନାହୁଁ। Because ତାକୁ ବନ୍ଦ କରିବା ପାଇଁ ହେଲେ ଆମକୁ ରୋଗୀର ସମ୍ପର୍କୀୟର କନସେଣ୍ଟ ଦରକାର ହୁଏ ବା ତାଙ୍କର ଅନୁମତି ଦରକାର ହୁଏ। ଏଇଟା ଗୋଟେ ପରିସ୍ଥିତି। 2 ନମ୍ବର ପରିସ୍ଥିତି, ବହୁତ ଜାଗାରେ ପେସେଣ୍ଟ ଯେମିତି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ଆଡ଼ମିଟ୍ ହେଇଥାନ୍ତି, ସଡ଼କ ଦୁର୍ଘଟଣା ଯୋଗୁଁ ଆଡ଼ମିଟ୍ ହେଇଥାନ୍ତି, ସେମାନଙ୍କର କୌଣସି ସମ୍ପର୍କୀୟମାନଙ୍କର ଚିହ୍ନ ବର୍ଣ୍ଣ ନଥାଏ। ତେଣୁ ଏସବୁ ପରିସ୍ଥିତିରେ ଆମେ କେବେ ବି କୌଣସି ପେସେଣ୍ଟକୁ ମୃତ ବୋଲି ଡିକ୍ଲେୟାର କରିପାରିବୁ ନାହିଁ, ଯଦି କୌଣସି ରୋଗୀର ସମ୍ପର୍କୀୟ ନ ଆସନ୍ତି। ଏଇସବୁ ପରିସ୍ଥିତିରେ ତାଙ୍କୁ ଆର୍ଟିଫିସିଆଲ ଲାଇଫ୍ ସିଷ୍ଟମକୁ ଆମେ କଣ୍ଟ୍ରୋଲ କରୁ ବା ତାକୁ କଣ୍ଟିନ୍ୟୁ ଆମକୁ ପ୍ରୋସେସ୍ ସେଇ ଯେଉଁ ଚାଲିଥାଏ, ତାକୁ ଆମକୁ କଣ୍ଟିନ୍ୟୁ କରିକି ଚାଲୁ। ଯେହେତୁ ଲୋକ ଭାବନ୍ତି କ'ଣ ନା ତାକୁ ରଖିକି ହସ୍ପିଟାଲରେ ଯେ ସେ ଜୀବିତ ଅଛି, କିନ୍ତୁ ତାକୁ ଆମେ ମୃତ ବୋଲି ଡିକ୍ଲେୟାର କରୁନୁ। କିନ୍ତୁ ଏଟା ଭୁଲ ଧାରଣା। ଯେତେବେଳେ ପେସେଣ୍ଟର ହାର୍ଟ ରେଟ୍ ବନ୍ଦ ହେଇଯାଏ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦିଆଯାଏ, ଯେକୌଣସି ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ବା ଚିକିତ୍ସାକର୍ମୀ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ତାକୁ କହନ୍ତି ପେସେଣ୍ଟ ମୃତ ହେଇଯାଇଛି।